ବେଙ୍ଗାଲୁରୁରେ ଅପହୃତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ। ଫିରିଙ୍ଗିଆ ଅଞ୍ଚଳର ଭକ୍ତଚରଣ ମଲ୍ଲିକଙ୍କୁ ମାସେ ପରେ ବେଙ୍ଗାଲୁରୁରୁ ଉଦ୍ଧାର କରାଯାଇଛି। ଡିମିରିଗୁଡ଼ା ପଞ୍ଚାୟତ କରେକାମ୍ବା ଅଞ୍ଚଳର ଭକ୍ତ ମଲ୍ଲିକଙ୍କୁ ପ୍ରାୟ ଏକ ମାସ ହେବ ବେଙ୍ଗାଲୁରୁରେ ଅପହରଣ କରାଯାଇଥିଲା। ତାଙ୍କୁ ଛାଡ଼ିବା ପାଇଁ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ପୁଅକୁ ମୁକୁଳାଇବା ପାଇଁ ବୁଢ଼ୀମା ଜମିବାଡ଼ି ସବୁ ବିକ୍ରି କରି 1,70,000 ଟଙ୍କା ଯୋଗାଡ଼ କରି ଦୁର୍ବୃତ୍ତମାନଙ୍କୁ ଦେଇଥିଲେ ସୁଦ୍ଧା ବାକି ଟଙ୍କା ଦେବା ପାଇଁ ଦୁର୍ବୃତ୍ତ ଜିଦ୍ କରିଥିଲେ। ଏନେଇ ଭକ୍ତଙ୍କ ସ୍ତ୍ରୀ ଫିରିଙ୍ଗିଆ ଥାନାରେ ଅଭିଯୋଗ କରିବା ସହ କନ୍ଧମାଳ ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରି ଭକ୍ତଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। କନ୍ଧମାଳ ଏସ୍ପି ହରିଶ ବିଶି ବେଙ୍ଗାଲୁରୁ ପୁଲିସ ସହିତ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ବେଙ୍ଗାଲୁରୁ ପୁଲିସ ତୁରନ୍ତ ପଦକ୍ଷେପ ନେଇ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ମୋବାଇଲ ଟ୍ରାକିଂ କରି ଭକ୍ତଙ୍କୁ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର କରିଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ବେଙ୍ଗାଲୁରୁର ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। ଏଥିସହ ଅପହର୍ତ୍ତାଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
16 ତାରିଖ ଦିନ, ଫେବୃଆରୀ 16ରେ ପ୍ରିୟତମା କହଁର ବୋଲି ଜଣେ ଲେଡ଼ି, ସିଏ ଆମର ପାଟାକିଲୁ ଗାଁର, ସେ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କ ହଜବେଣ୍ଡ ବାଙ୍ଗାଲୋରରେ କାମ କରନ୍ତି ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାଙ୍କୁ ଲୁଟ୍ କରିଥିଲେ ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ଆଉ ସେଥିରେ ଆମେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆମେ ବାଙ୍ଗାଲୋର ପୋଲିସକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଆମେ ତାଙ୍କ ହେଲ୍ପରେ ବାଙ୍ଗାଲୋର ପୋଲିସ ବା ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ, ସିଏ କମ୍ପ୍ଲେନେଣ୍ଟର ହଜବେଣ୍ଡ ହେବେ। ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ ବିଟିଏମ୍ ଲେଆଉଟ୍ରେ ଗୋଟେ ଆଇସୋଲେଟେଡ଼ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ। ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ ଏସ୍ପି କନ୍ଧମାଳ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇ ପାରିବୁ ଏବେ।
ଅପହର୍ତ୍ତାଙ୍କ କବଳରୁ ଭକ୍ତ ଉଦ୍ଧାର ହେବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପଟେ ଭକ୍ତଙ୍କୁ ସେଠାରୁ ଆଣିବା ପାଇଁ କନ୍ଧମାଳରୁ ପରିବାର ଲୋକଙ୍କ ସହ ପୋଲିସ ଟିମ୍ ବେଙ୍ଗାଲୁରୁ ଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ କହିଛନ୍ତି। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।